ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 3 ଚାଲ ଘର କରିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତୁମ ବହି ଦେଖ, 1 ନମ୍ବର କ'ଣ ଅଛି? ଗପରୁ କୁହ କହିଛି। ଗପଟି ଯେଉଁ ଶୁଣିଲ, କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ତୁମେମାନେ ଯିଏ ପୂର୍ବ ଭିଡ଼ିଓ ନ ଦେଖିଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ନିଶ୍ଚୟ ଦେଖିନେବ। 1 ନମ୍ବର କ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ଏହାର ଉତ୍ତର ଲେଖିବା, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସକୁ ଗଲା। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଅଛି? ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ଏହାର ଉତ୍ତର କ'ଣ ଲେଖିବା ନା, ମାଙ୍କଡ଼ର ପଥର ମାଡ଼ରେ ଲୋକମାନେ ଗଛକୁ କାଟି ପାରିଲେ ନାହିଁ, ଫଳରେ ସେମାନେ ବଡ଼ ବିପଦରୁ ରକ୍ଷା ପାଇଲେ। ବୁଝିଲ ତ ପିଲେ? ବିପ୍ଳବ ମାଙ୍କଡ଼କୁ ଡାକି ଆଣିଥିଲା। ମାଙ୍କଡ଼ ଲୁଚି ରହି ଯେଉଁମାନେ ଗଛ କାଟୁଥିଲେ ତାଙ୍କୁ ଟେକା ମାରିବାରୁ କ'ଣ କଲେ ନା, ସେମାନେ ଗଛ କାଟିବା ବନ୍ଦ କରିଦେଲେ, ଯାହାଫଳରେ ପକ୍ଷୀମାନଙ୍କର ବସା ସୁରକ୍ଷିତ ହୋଇ ରହିଲା। ତାଙ୍କ ବସା ଆଉ ଭାଙ୍ଗିଲା ନାହିଁ। ତେଣୁ ସେମାନେ ବଡ଼ ବିପଦରୁ ରକ୍ଷା ପାଇଲେ। ଗ ନମ୍ବର, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ଏହାର ଉତ୍ତର କ'ଣ ଲେଖିବା ନା, ବିପ୍ଳବ ଛୋଟ ପିଲା ଥିବାରୁ ମାଙ୍କଡ଼ର ସାହାଯ୍ୟ ପାଇବା ପାଇଁ ସେ ମାଙ୍କଡ଼ ପାଖକୁ ଯାଇଥିଲା। ବୁଝିଲ ତ ପିଲାମାନେ? ବିପ୍ଳବ ଛୋଟ ପିଲାଟିଏ, ସିଏ ବା କ'ଣ କରିପାରିଥାନ୍ତା? ଏମାନେ ତ ବଡ଼ ଲୋକ ଗୁଡ଼ା ନା, ଗଛ ଯେଉଁମାନେ କାଟୁଛନ୍ତି। ସେଥିପାଇଁ ସେ କିଛି ଚିନ୍ତା କରିନପାରି କ'ଣ କଲା ନା, ମାଙ୍କଡ଼କୁ ଡାକିବା ପାଇଁ ମାଙ୍କଡ଼ ପାଖକୁ ଚାଲିଗଲା। 2 ନମ୍ବର ଦେଖ, ପଢ଼ ଓ ଲେଖ କହିଛି। ପଢ଼ିବା ପାଇଁ କହିଛି ଆଉ ଲେଖିବା ପାଇଁ କହିଛି। ତୁମକୁ ଏଇଟାକୁ ଅଭ୍ୟାସ କରିବା ପାଇଁ କହିଛି, କାହିଁକି ନା ଏଇ ବିଷୟରୁ ଆମେ କ'ଣ ଶିଖିଲୁ ନା, ଳ ଫଳା ଓ ଲ ଫଳା। ତ ଦେଖ କ'ଣ ଲେଖା ଅଛି। ପ୍ରଥମେ ମ ଲରେ ଲ, ମଲ୍ଲ। ତୁମେ ପଢ଼ିବ ଆଉ ଏଠି ଲେଖିବ। ମୁଁ ପଢ଼ି ଦେଉଛି। ପ ଲରେ ଲ ତରେ ଦୀର୍ଘ ଇ, ପଲ୍ଲୀ। ଦରେ ହର୍ଷେଇ ଲରେ ଲ ତରେ ଦୀର୍ଘ ଇ, ଦିଲ୍ଲୀ। ଏମିତି ପଢ଼ିବ ଆଉ ଡାହାଣ ପଟେ ଲେଖିବ। ତାଳସ୍ୱରେ ହର୍ଷଉ କରେଳ, ଶୁକ୍ଳ। କରେଳ ତହରେ ଆକାର ଦନ୍ତନରେ ତ, କ୍ଳାନ୍ତ। ଅ ମରେଳ, ଅମ୍ଳ। ଆ ହରେଲ ତହରେ ଆକାର ଦ, ଆହ୍ଲାଦ। 3 ନମ୍ବର ଦେଖ, ଚିତ୍ର ଦେଖ, ଚିତ୍ର ତଳେ ନାମ ଲେଖ କହିଛି। ପ୍ରଥମ ଚିତ୍ରଟି କାହାର ଚିତ୍ର କହିଲ? ହଁ, ତୁମମାନେ ତ ଜାଣିଛ କାହାର ଚିତ୍ର ନା, ଲାଲକିଲ୍ଲାର ଚିତ୍ର। ତାପରେ ଡାହାଣ ପଟେ ଦେଖ, କାହାର ଚିତ୍ର? ଏଇଟା ତ ଜାଣିଛ, ମଲ୍ଲି ଫୁଲର ଚିତ୍ର। ତ ତଳେ ଲେଖିବା ମଲ୍ଲି ଫୁଲ। ତା ତଳକୁ ଦେଖ, ଏଇଟା ତ ସମସ୍ତେ ଜାଣିଥିବ ନା, ଏଇଟା କ'ଣ ନା ଗୋଟେ ପ୍ଲେଟ୍ର ଚିତ୍ର। ତା ପଟକୁ ଦେଖ, ଏଇଟା କାହାର ଚିତ୍ର? ତୁମେ ପାଠ ଲେଖ ନା, ଏଇଟା ହେଉଛି ଗୋଟେ ସ୍ଲେଟ୍। ତାପରେ ଦେଖ 4 ନମ୍ବର, ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ଯେମିତି କ୍ଳେଶ, ପଲ୍ଲବୀ, ଗାର ଟଣା ହୋଇଛି, ବାକ୍ସ ଭିତରେ ଲେଖା ହେଇଛି। ସେମିତି ଆମେ ଆଉ କ'ଣ ଲେଖିବା? ଦେଖ, ମଲ୍ଲି, ଆମେ ଗାର ଟାଣିଦେବା ଆଉ ବାକ୍ସ ମଧ୍ୟରେ ମଧ୍ୟ ଲେଖିବା। ତାପରେ ଉଲ୍ଲାସ, ଆଉ କ'ଣ ଲେଖିବା? ଅମୂଳ ଦେଖ, ଆଉ ଶ୍ଳୋକ, ଆଉ କ'ଣ ଲେଖିବା? ଗେହ୍ଲା, ଆଉ ଗୋଟେ କ'ଣ ଲେଖିବା ନା ପ୍ରହ୍ଲାଦ। 5 ନମ୍ବର ଦେଖ, ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ କହିଛି। ମୁଁ ଦେଖ ପଢ଼ି ଦେଉଛି, ତୁମମାନେ ମଧ୍ୟ ମୋ ସହିତ ପଢ଼ିବ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହଇଲେ ଖୁସି। ଯେମିତି ଲେଖା ଅଛି, ତୁମେ ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖିଦେବ। ମୁଁ ଦେଖ ଗୋଲ ଗୋଲ କରି ଲେଖିଦେଉଛି, ତୁମେମାନେ ସେମିତି ଲେଖିବ। 6 ନମ୍ବର, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ କହିଛି। ଆଚ୍ଛା ପିଲାମାନେ, ଏବେ ବର୍ଷା ଦିନ ଚାଲିଛି ନା? ବର୍ଷା ଯେତେବେଳେ ସେତେବେଳେ ହେଉଛି। ତ ଘର ନଥିଲେ କ'ଣ ହୁଅନ୍ତା? ଆମେ ବର୍ଷାରେ ଭିଜିଥାନ୍ତୁ। ସେଥିପାଇଁ ଘରଟିଏ ଥିଲେ ଆମେ ବର୍ଷା ଦିନରେ ବର୍ଷାରୁ ରକ୍ଷା ପାଇ ଘରେ ରହିଥାଉ। ତାପରେ ଆଉ କ'ଣ ଲେଖିବା ନା, ରାତିରେ ଶୋଇବା ପାଇଁ ଜାଗା ପାଇଥାଉ। ଖରା ଦିନରେ ଖରାରୁ ରକ୍ଷା ପାଇ ଆରାମରେ ରହିଥାଉ। ଶୀତ ଦିନରେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ଘର ଭିତରେ ଶାନ୍ତିରେ ରହୁ। ଘର ଭିତରେ ରୋଷେଇ କରି ଭୋକରୁ ରକ୍ଷା ପାଇଥାଉ। 7 ନମ୍ବର ଦେଖ, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ କହିଛି। କ'ଣ କରିଥାନ୍ତ ନା, ବନ ବିଭାଗ ଅଫିସ ଯାଇ ଆମେ ଖବର ଦେଇଥାନ୍ତୁ। ଆଉ ଗାଁର ଗୁରୁଜନ ବା କେହି ମୁଖ୍ୟ ଲୋକ ଥିଲେ ବା ବାପା ମାଆଙ୍କୁ ଜଣାଇଥାନ୍ତୁ। ସେମାନେ ଯାଇ ଯେଉଁ ଦୁଷ୍ଟ ଲୋକ ବା ଅଜ୍ଞାନୀ ଲୋକ, ସେମାନଙ୍କୁ ବୁଝାଇଥାନ୍ତେ। ଗଛ କାଟିବା ଦ୍ୱାରା କ'ଣ ଅସୁବିଧା ହେବ କହିବେ, ନଚେତ୍ ବନ ବିଭାଗକୁ ଯାଇ ଜଣାଇବେ। 8 ନମ୍ବର ଦେଖ, ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ ଲେଖ କହିଛି। ଆଚ୍ଛା, ଜୋରରେ ବର୍ଷା ହେଉଥିଲେ ମଣିଷ କେଉଁଠିକୁ ଯିବ? ସେ ଘରକୁ ଯିବ। କୁକୁର କେଉଁଠିକୁ ଯିବ? ଯେ ତା ମାଲିକ ଘରକୁ ଯିବ କୁକୁର। ମୟୂର କେଉଁଠିକୁ ଯିବ? ନା ଗଛକୁ ଯିବ। ଘର ଚଟିଆ କେଉଁଠିକୁ ଯିବ? ଚାଳ ଘରେ ଯେଉଁ ସେ ବସା ବାନ୍ଧିଥାଏ, ସେ ସେଠାକୁ ଯିବ। ସାପ ଗାତକୁ ଯିବ। ବେଙ୍ଗ ମଧ୍ୟ ଗାତକୁ ଯିବ। 9 ନମ୍ବର ଦେଖ, ବାୟା ଚଢ଼େଇ ନିଜ ଘର ଘାସ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ କହିଛି। ତୁମ ଘର କେଉଁଥିରେ ତିଆରି ହେଇଛି? ବିଲ୍ଡିଂ ଘର ହେଲେ କ'ଣ ନା ଇଟା, ବାଲି, ସିମେଣ୍ଟ, ରଡ଼୍, ଚିପ୍ସ ଏଗୁଡ଼ା ଦେଇ ତିଆରି କରିଥାନ୍ତି। ଚାଳ ଛପର ଘର ହେଲେ କାଠ, ବାଉଁଶ, କୁଟା ଏଗୁଡ଼ାରେ ତିଆରି କରିଥାନ୍ତି। ଏଜବେଷ୍ଟର ହେଲେ ମଧ୍ୟ ଏଜବେଷ୍ଟର, କାଠ, ମାଟି ଏଗୁଡ଼ାରେ ତିଆରି କରିଥାନ୍ତି। 10 ନମ୍ବର ଦେଖ, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ କହିଲ? କେଉଁ ସବୁ ଜାଗାରେ? ନା ତାଳ ଗଛରେ ପକ୍ଷୀ ବସା ହୋଇଥାଏ, ଗଛରେ ହୋଇଥାଏ, ଆମ୍ବ ତୋଟାରେ, ବିଲରେ, ଜଙ୍ଗଲରେ ଇତ୍ୟାଦି ସ୍ଥାନରେ ବସା ହୋଇଥାଏ। 11 ନମ୍ବର, ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ଲେଖ କହିଛି। ତ ତୁମ ମନକୁ ଯେପରି ଦେଇଛି ଗୋଟେ ନା, ଘର ଆମକୁ ଖରା ବର୍ଷାରୁ ରକ୍ଷା କରେ। ସେମିତି ତୁମ ମନକୁ ଆଉ କ'ଣ ଆସୁଛି? ନା ଘରେ ଆମେ ରାତିରେ ନିଶ୍ଚିତରେ ଶୋଇପାରୁ, ଘରର ସମସ୍ତେ ଏକାଠି ମିଳିମିଶି ରହିଥାଉ, ଘରେ ଆରାମରେ ରୋଷେଇ କରି ଖାଇଥାଉ। ଆଉ କ'ଣ ଲେଖିବା? ନା ବନ୍ୟ ପଶୁଙ୍କ ଠାରୁ ନିରାପଦରେ ରହୁ। ଆଉ ଗୋଟେ ଶେଷ ପଏଣ୍ଟ କ'ଣ ଲେଖିବା? ନା ଘର ଭିତରେ ଆରାମରେ ରହି ପାଠ ପଢ଼ିଥାଉ। ଧନ୍ୟବାଦ।